କୋଟିଆ ଉପରେ ନଜର ପକାଇଛି ପଡ଼ୋଶୀ ଆନ୍ଧ୍ର। ବିକାଶର ଦ୍ୱାହି ଦେଇ କୋଟିଆ ଲୋକଙ୍କୁ ପ୍ରଲୋଭିତ କରୁଛି। ବିଭିନ୍ନ ସରକାରୀ ଯୋଜନାରେ କୋଟିଆବାସୀଙ୍କୁ ସାମିଲ କରିବା ପାଇଁ ଉଦ୍ୟମ କରୁଛି। ହେଲେ କୋଟିଆ ସୀମା ସେପଟେ ଆନ୍ଧ୍ର ସୀମାରେ ରହୁଥିବା ତେଲୁଗୁ ଲୋକଙ୍କ ପାଇଁ ବିକାଶ ଏବଂ ମୌଳିକ ସୁବିଧା ସାତ ସପନ। ତେଣୁ ନିଜ ଅଞ୍ଚଳରେ ବିକାଶ ନ କରି କୋଟିଆ ଉପରେ ଖଣିଜ ସମ୍ପଦ ପାଇଁ ଲୋଲୁପ ଦୃଷ୍ଟି ପକାଇଛି ବୋଲି ଅଭିଯୋଗ କରିଛନ୍ତି ସାଲୁର ମଣ୍ଡଳ କୁଡମା ପଞ୍ଚାୟତର 20ଟି ଗାଁ ଲୋକେ। ଆଜି କୋଟିଆର ଫଗୁଣଶେନୀରେ ଏମାନେ ପହଞ୍ଚି ନିଜ ରାଜ୍ୟ ଆନ୍ଧ୍ରକୁ ବିରୋଧ କରି ଓଡ଼ିଶାର ଦାବି ପ୍ରତି ସମର୍ଥନ ଜଣାଇ ଓଡ଼ିଶାରେ ମିଶିବା ପାଇଁ ଦାବି କରିଛନ୍ତି। ଏମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
କୋଟିଆକୁ ହାତେଇବା ପାଇଁ ଆନ୍ଧ୍ର ତରଫରୁ ବିଜୟନଗର ଜିଲ୍ଲା ପ୍ରଶାସନ ତରଫରୁ ଲଗାତାର ଉଦ୍ୟମ ହେଉଥିବା ବେଳେ ଭିନ୍ନ ଚିତ୍ର କିନ୍ତୁ ଆଜି ଗୋଟେ ଫାଟୁଶୂନ୍ୟରେ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଯେତେବେଳେ କୋଟିଆ ଉପରେ ନଜର ରଖିଛି ଆନ୍ଧ୍ରପ୍ରଦେଶ ଏବଂ ବିଜୟନଗରମ ଜିଲ୍ଲା ପ୍ରଶାସନ, ଅନ୍ୟପଟେ ଆପଣ ଦେଖିପାରୁଥିବେ ଆନ୍ଧ୍ର ପଟରୁ ଅନେକ ଗୁଡ଼ିଏ ଲୋକ ଆସିଛନ୍ତି ଯେଉଁମାନେ କି ଅଭିଯୋଗ କରୁଛନ୍ତି ଆନ୍ଧ୍ରରେ ବିଶେଷ କରି ବିଜୟନଗର ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଯେହେତୁ ସୁବିଧା ସହଯୋଗ ମିଳୁନି, ସେମାନେ ଆନ୍ଧ୍ର ଛାଡ଼ିକିରି ଓଡ଼ିଶାରେ ସେମାନେ ଆସିକିରି ମିଶିବା ପାଇଁ ସେମାନେ ଦାବି କରୁଛନ୍ତି। ଏମାନେ ପୂର୍ବରୁ ମଧ୍ୟ ଦାବି କରିଥିଲେ, ଏବେ ମଧ୍ୟ ଦାବି କରିକି ଆସୁଛନ୍ତି। ଆଉ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କୋଟିଆର ଫାଟୁସେନୀରେ ବର୍ତ୍ତମାନ ଆମେ ଅଛୁ, ଯେଉଁଠିକି ସୀମା ବିବାଦ ଲାଗିଛି ଏବଂ ଯେଉଁ ଭିତରକୁ ବଳପୂର୍ବକ ପଶିବା ପାଇଁ ସାଲୁର ବିଧାୟକ ଚେଷ୍ଟା କରିଛନ୍ତି, ବିଜୟନଗର ଜିଲ୍ଲା ପ୍ରଶାସନ ଚେଷ୍ଟା କରିଛନ୍ତି, କିନ୍ତୁ ଅନ୍ୟପଟେ କୋରାପୁଟ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ବିଭିନ୍ନ ଯେଉଁ ରହିଛନ୍ତି ରାଜନୈତିକ ଦଳ ନେତାମାନେ ବା ସର୍ବଦଳୀୟ କମିଟି ଏଠାରେ ସୀମାରେ ରହିକି ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି। ଗୋ ବ୍ୟାକ୍ର ନାରା ଶୁଭିଛି, ସେମାନେ ପଛକୁ ଫେରି ଯାଇଛନ୍ତି। ଅନ୍ୟପଟେ ଦେଖନ୍ତୁ ଭିନ୍ନ ଚିତ୍ର, ଯାହାକି ଆମେ ଲଗାତାର ଭାବେ ଦେଖୁଛୁ କେତେ ସଂଖ୍ୟକ ଆନ୍ଧ୍ରରୁ ଲୋକମାନେ ଆସିଛନ୍ତି। ସାଲୁର ପୂର୍ବତନ ଯିଏ ରହିଛନ୍ତି ଚେୟାରମ୍ୟାନ୍ ଯିଏ ରହିଛନ୍ତି ସିଏ ମଧ୍ୟ ଅଛନ୍ତି ଆମ ସହିତ। ସମସ୍ତଙ୍କର ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ଆମେ ନେବା, କିନ୍ତୁ ତା ପୂର୍ବରୁ ଆମେ କଥା ହେବା ଯିଏ ରହିଛନ୍ତି ଆମର ପଟାଙ୍ଗୀର ପୂର୍ବତନ ବିଧାୟକ ରହିଛନ୍ତି ପ୍ରଫୁଲ୍ଲ ପାଙ୍ଗି ଯିଏ ରହିଛନ୍ତି, ତାଙ୍କର ଆମେ ଟିକେ ପ୍ରତିକ୍ରିୟା ବର୍ତ୍ତମାନ ନେବା। ସାର୍, କ'ଣ କହିବେ, ଏଇ ବର୍ତ୍ତମାନ କୋଟିଆ ଉପରେ ନଜର ପକାଇଛି ଆନ୍ଧ୍ରପ୍ରଦେଶ, କିନ୍ତୁ ଆମେ ଦେଖୁଛୁ ଆପଣଙ୍କ ସହିତ ଏତେ ସଂଖ୍ୟକ ଯେଉଁମାନେ କି ଆନ୍ଧ୍ରପ୍ରଦେଶରୁ ଲୋକ ଆସିକିରି ଆପଣଙ୍କ ସହିତ ଅଛନ୍ତି, ଏମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି?
ମୁଁ ସର୍ବପ୍ରଥମେ ଏ ଯେଉଁ କୋଟିଆର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ସେଥିପାଇଁ ମାନଙ୍କୁ ତାଙ୍କୁ ପ୍ରଥମ ଧନ୍ୟବାଦ ଜ୍ଞାପନ କରୁଛି। ଏମାନେ ଆନ୍ଧ୍ର ସରକାରଙ୍କ ଯେଉଁ କାର୍ଯ୍ୟକଳାପକୁ ବିରୋଧ କରି, ଆନ୍ଧ୍ର ସରକାରଙ୍କ କାର୍ଯ୍ୟକଳାପକୁ ବିରୋଧ କରି ସେମାନେ ଆଜି ଆମ ପାଖରେ ଆସିକି ସାମିଲ ହେଇଛନ୍ତି। ଯେହେତୁ ଆମକୁ ରାସ୍ତାଘାଟର ଆବଶ୍ୟକତା ଅଛି, ପାଣିର ଆବଶ୍ୟକତା ଅଛି ଏବଂ କୋଟିଆକୁ ଓଡ଼ିଶା ସରକାର ଏତେ ଗୁଡ଼ିଏ କାମ କରିସାରିଲା ପରେ ସେପଟେ ଆନ୍ଧ୍ର ସରକାର କାହିଁକି ମୁହଁ ଆମକୁ କାହିଁକି ସେ ପଚାରୁ ନାହିଁ, ଏତାକୁ ପ୍ରତିବାଦ କରିବା ପାଇଁ ଆଜି ବିଧାୟକଙ୍କୁ ପ୍ରତିବାଦ କରିବା ପାଇଁ ସେମାନେ ଆଜି ଆସି ପହଞ୍ଚନ୍ତି। ଏବଂ ସେମାନଙ୍କ ସମସ୍ୟା ହେଲା ପେନ୍ସନ୍ ମଧ୍ୟ କେତେ ଲୋକ ପାଇପାରୁନାହାନ୍ତି, କେତେ ଲୋକ ପାଣିର ମଧ୍ୟ ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି। ୟାକୁ ବିରୋଧ କରି ସେମାନେ ଆମକୁ କାମ ଦିଆଯାଉନି, ଏଇ ତ ଦାବି କରିବା ପାଇଁ ସେମାନେ ଆଜି ଆସିଛନ୍ତି।
ଯେହେତୁ ଏ ଯେଉଁ କୋଟିଆ ଉପରେ ଆନ୍ଧ୍ରପ୍ରଦେଶ ବିଶେଷ କରି ବିଜୟନଗରମ ଜିଲ୍ଲା ପ୍ରଶାସନ ଯେହେତୁ ଆଖି ପକାଇଛି ଏବଂ ସାଲୁର ବିଧାୟକ ଲଗାତାର ଭାବେ ଅନାଧିକାରୀ ଭାବେ ଏ କୋଟିଆକୁ ପ୍ରବେଶ କରୁଛନ୍ତି, କିନ୍ତୁ ଏଠାରେ ଉଦ୍ବେଗ ପ୍ରକାଶ ପାଉଛି ନିଜ ଅଞ୍ଚଳ ଅର୍ଥ ଆନ୍ଧ୍ରପ୍ରଦେଶ ପଟେ ଯେଉଁ ଗାଁ ଗୁଡ଼ିକ ରହିଛି ଅବହେଳିତ ହୋଇକି ସେଗୁଡ଼ିକର ବିକାଶ ନ କରିକି ଯେପରି ଭାବରେ ସେମାନେ କୋଟିଆ ଭିତରକୁ ପଶି ଆସୁଛନ୍ତି, କେଉଁ ନା କେଉଁଠି ଆକୁ ଯେଉଁ ରହିଛନ୍ତି ଆନ୍ଧ୍ରପ୍ରଦେଶର ଲୋକମାନେ ଆପଣ ଦେଖୁଛନ୍ତି ତାକୁ ଖୋଲାଖୋଲି ସେମାନେ ବିରୋଧ କରିବା ସହିତ ଆନ୍ଧ୍ରପ୍ରଦେଶରେ ଯେପରି ଭାବରେ ସୀମାର ସେପଟ ଅଞ୍ଚଳ ବୋଲି ଆମେ କହିବା, କୋଟିଆର ସେପଟ ଅଞ୍ଚଳରେ ଯେପରି ବିକାଶ ହେଉନି, ତେଣୁ କୋଟିଆରେ ଯେପରି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ବିକାଶ କରାଯାଉଛି ସେ ବିକାଶରେ ପ୍ରଭାବିତ ହୋଇକି ସେମାନେ ଆନ୍ଧ୍ର ଛାଡ଼ିକି ଓଡ଼ିଶାରେ ମିଶିବା ପାଇଁ ଲଗାତାର ଭାବେ ଦାବି କରୁଛନ୍ତି, ଯାହାକି କୋଟିଆର ଏ ଯେଉଁ ଫାଟୁସିନାରୁ ଭିନ୍ନ ଏକ ଚିତ୍ର ସାମ୍ନାକୁ ଆସୁଛି। କୋଟିଆର ଫାଟୁସିନାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।